୫ ଦିନିଆ ଦିଲ୍ଲୀ ଏବଂ ରାଜସ୍ଥାନ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଦିଲ୍ଲୀରୁ ରାଜସ୍ଥାନ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବା ପାଇଁ ଥିବା ପ୍ରାକ୍ ବଜେଟ୍ ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାବି ରଖିବେ। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଜିଏସ୍ଟି ପରିଷଦର 55ତମ ବୈଠକରେ ଯୋଗଦେବେ। ଆଜି ଅର୍ଥମନ୍ତ୍ରୀମାନଙ୍କ ବୈଠକରେ ସେ ସାମିଲ ହୋଇ କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅଧିକ ପାଣ୍ଠି ଦେବା ପାଇଁ ଦାବି ରଖିବେ। ରାଜ୍ୟରେ ଭିତ୍ତିଭୂମି ବିକାଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଣ୍ଠି ବରାଦ ସହିତ ବାର୍ଷିକ ଆବଣ୍ଟନର ଆଗୁଆ ସୂଚନା ଦେବା ପାଇଁ ରାଜ୍ୟର ଦାବି ରଖିବେ। ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ଗ୍ରୀନ୍ ଏନର୍ଜି କରିଡର ପାଇଁ କେନ୍ଦ୍ରୀୟ ସହାୟତା, ପାରାଦୀପ ବନ୍ଦରର ସମ୍ପ୍ରସାରଣ ସହିତ ଉପକୂଳ ରାଜପଥ କାମ ତ୍ୱରିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି ରଖିବେ ବୋଲି ସୂଚନା ରହିଛି। ରାଜସ୍ଥାନରେ 21ରେ ଅନୁଷ୍ଠିତ ହେବା ପାଇଁ ଥିବା ଜିଏସ୍ଟି ପରିଷଦ ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ମତ ରଖିବେ। ମୁଖ୍ୟମନ୍ତ୍ରୀ ରାଜସ୍ଥାନରୁ 22ରେ ଦିଲ୍ଲୀ ଫେରିବେ। ଜାନୁଆରୀ ମାସରେ ହେବା ପାଇଁ ଥିବା ପ୍ରବାସୀ ଭାରତୀୟ ଦିବସ ପାଇଁ ସେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବା ପାଇଁ ନିମନ୍ତ୍ରଣ କରିବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ଜାନୁଆରୀ 8ରୁ 10 ଯାଏଁ ହେବା ପାଇଁ ଥିବା ପ୍ରବାସୀ ଭାରତୀୟ ଦିବସ ଏବଂ ଜାନୁଆରୀ 28, 29ରେ ହେବା ପାଇଁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିବେ। ୫ ଦିନିଆ ଗସ୍ତ ସାରି ମୁଖ୍ୟମନ୍ତ୍ରୀ 23 ତାରିଖ ଅପରାହ୍ନରେ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ଶବନମ ମାଦନୀ ଚିଫ୍ ରିପୋର୍ଟର ଦିଲ୍ଲୀରୁ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଶବନମ, କ'ଣ ସୂଚନା?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ୫ ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଏବଂ ରାଜସ୍ଥାନ ଆସିଛନ୍ତି ଏବଂ ଗତକାଲି ରାତିରେ ସେ ଆସି ପହଞ୍ଚିଥିଲେ ଏବଂ ଆଜି ସକାଳୁ ସେ ଜୈସଲମେର ଅଭିମୁଖେ ବାହାରି ସାରିଛନ୍ତି। ଏବଂ ଆଜି ଯେହେତୁ ପ୍ରି ବଜେଟର ବା ପ୍ରାକ୍ ବଜେଟ ବୈଠକ ରହିଛି, ଯୋଉଟାକି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏ ବୈଠକଟି ନେଉଛନ୍ତି ଜୈସଲମେରର ହୋଟେଲ ମେରିଏଟରେ, ସେଇ ବୈଠକକୁ ଆଟେଣ୍ଡ କରିବେ ଏବଂ ତା ବିଷୟରେ ସବିଶେଷ ଆଲୋଚନା ହେବ। ଏବଂ ଆସନ୍ତାକାଲି ଯୋଉଭଳି ଆପଣ କହୁଥିଲେ ଯେ 55th GST ବୈଠକରେ ମଧ୍ୟ ଯୋଗ ଦେବେ ଏବଂ ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଯୋଉ ଦାବି ରହିଛି ସେ ଦାବି ମଧ୍ୟ ଉପସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ପରଦିନ ସେ ପୁଣି ଥରେ ଦିଲ୍ଲୀ ଫେରିବେ। ଦିଲ୍ଲୀ ଫେରିବା ପରେ ତାଙ୍କର ଅନେକ ଗୁଡ଼ିଏ ଅଫିସିଆଲ ଏଙ୍ଗେଜମେଣ୍ଟ ରହିଛି। ଉତ୍କର୍ଷ ଓଡ଼ିଶା ହେଲା କିମ୍ବା ପ୍ରବାସୀ ଭାରତୀୟ ଯୋଉ ସମାରୋହ ଓଡ଼ିଶାରେ କରାଯାଉଛି, ତାକୁ ନେଇକି ସେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଏମାନେ ସମସ୍ତଙ୍କୁ ଭେଟିବେ ଏବଂ ସେମାନଙ୍କୁ ନିମନ୍ତ୍ରଣ ଦେବେ। ଏବଂ ତା ସହିତ ଅନେକ ଗୁଡ଼ିଏ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ୟାକୁ ନେଇକି ତାଙ୍କର ୫ ଦିନର ଗସ୍ତ ସମ୍ପର୍କରେ ମଧ୍ୟ ସେ ମିଡିଆକୁ ଅବଗତ କରାଇବେ ରବିବାର ଦିନ। ଏବଂ ତା ପରବର୍ତ୍ତୀ ସମୟରେ ସେ ପୁଣି ଥରେ ସନ୍ଧ୍ୟା ୫ଟା ବେଳେ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ରହିଛି। ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗସ୍ତରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ଆଜି ସେ ରାଜସ୍ଥାନର ଜୈସଲମେର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ତାପରେ ଯୋଉ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ସାରିବା ପରେ ସେ ଓଡ଼ିଶା ଫେରିବେ। ମୌସୁମୀ।
ବିଲକୁଲ ଶବନମ, ଯାହା ଆମକୁ ବିସ୍ତୃତ ସୂଚନା ଦେଉଥିଲେ ମୁଖ୍ୟମନ୍ତ୍ରୀଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତକୁ ନେଇ।